ଆଜ୍ଞା, ଯେଉଁ ଆପଣଙ୍କର CRP ମନୋନୀତ ବା ନିଯୁକ୍ତି ପ୍ରକ୍ରିୟାକୁ ନେଇ ଗାଙ୍ଗପଡ଼ା ପଞ୍ଚାୟତର କିଛି ଲୋକ ବିଡ଼ିଓଙ୍କ ନାଁରେ ମଧ୍ୟ ଆଲିଗେସନ୍ ଆଣୁଥିଲେ ଯେ ସେ ଟଙ୍କା ଖାଇକିରି ଇଏ କରୁଛନ୍ତି, ସେଇଟା କ'ଣ କେତେ ଦୂର ସତ୍ୟତା ଅଛି, ଯଥାର୍ଥ ଅଛି କଥାର?
ସେ କଥାର କୌଣସି ଯଥାର୍ଥ ନାହିଁ, କାରଣ ବିଡ଼ିଓ ଜଣେ OAS officer. ସେ କ'ଣ ଛୋଟ ପିଲା ହେଇଛନ୍ତି ନା ଗଞ୍ଜେଇ ଖାଇଛନ୍ତି? ସେ ଯାହା କରିଛନ୍ତି ଆଇନ କାନୁନ ପରିସର ମଧ୍ୟରେ ରହିକି କାମ କରିଛନ୍ତି। ଆମେ ଥରେ ନୁହଁ, ଆମେ 5 ଥର, 10, 1.5 ବର୍ଷ ଭିତରେ ପ୍ରାୟ 150 ଥର ଯାଇଛୁ। ଏପର୍ଯ୍ୟନ୍ତ ସେ ବୁଝିନଥିଲେ, କାମ ପଦକ୍ଷେପ କିଛି ନେଇନଥିଲେ। ଏତେ ଦିନ ପରେ ସେ ଲୋକ ପଠେଇକି, ଟୋଟାଲି ବିଏଲ୍ଓରୁ ଲୋକ ପଠେଇକି, BPC ବିପିଏମ୍କୁ ଲଗେଇ ସେମାନଙ୍କୁ ବୁଝେଇ ଆମ ଅଫିସକୁ ସେମାନଙ୍କୁ ଡକେଇଥିଲେ। ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେକୁ ଡକେଇଥିଲେ। ପ୍ରେସିଡେଣ୍ଟ ସେକ୍ରେଟାରୀକୁ ବୁଝେଇଲା ପରେ, ଆମ BPC BPM ବୁଝେଇଲା ପରେ ସେମାନେ କହିଲେ, ଆମ ପ୍ରେସିଡେଣ୍ଟ ପବିତ୍ରା ଦାସ କହିଲା, ମୁଁ ଥବା ପର୍ଯ୍ୟନ୍ତ ତାକୁ କରେଇଦେବିନି।
ଆଜ୍ଞା, ବିଡ଼ିଓ କେମିତିଆ ଲୋକ ମ୍ୟାଡ଼ାମ୍?
ବିଡ଼ିଓ ବହୁତ ଭଲ ଲୋକ, ଶିକ୍ଷିତ ଲୋକ। ସେ ବିଡ଼ିଓ ଜଣେ OAS officer. ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଠିକ୍ ନୁହଁ, କିନ୍ତୁ ମୁଁ ସାଧାରଣ ମେମ୍ବର ହିସାବରେ ଜଣେ କହିବି, ସାଧାରଣ ସଭ୍ୟ ଭାବରେ କହିବି ଜଣେ, ସେ ଭଲ ଲୋକ।
ତାଙ୍କ ବିରୋଧରେ ଯେଉଁ ଆଲିଗେସନ୍ ଆସୁଛି ସବୁ ମିଥ୍ୟା?
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା, କାରଣ ସେ ତ ତାଙ୍କ ନୀତି ନିୟମ ପରିସର ଭିତରେ ସେ ଯାଇକି ଯାହା କରିପାରିବେ ନା, ନହେଲେ ସେ ମୋତେ ସହଯୋଗ, ସେ ମୋତେ କେମିତି ସହଯୋଗ କରିବେ? 1.5 ବର୍ଷ ହେଲାଣି ମୋତେ କୌଣସି ସହଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମୋର ତ ବିଡ଼ିଓଙ୍କ ଉପରେ ଅଭିମାନ, ଏପର୍ଯ୍ୟନ୍ତ ମୋର କିଛି ସେ କରିନାହାନ୍ତି। 1.5 ବର୍ଷ ହେଇଗଲା, ଚାହିଁଥିଲେ ତ ଶୀଘ୍ର ସରିଯାଇଥାନ୍ତା। କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ବହୁତ ସହଯୋଗ କରିଥିଲେ, ସେମାନଙ୍କୁ ବୁଝେଇଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେକୁ ଅଫିସ ଡକେଇ ବୁଝେଇଥିଲେ। ସେମାନଙ୍କ ପାଖକୁ ଲେଟର ଗଲା, 2 ଥର ଲେଟର ଗଲା ସ୍ପିଡ଼ ପୋଷ୍ଟରେ, ଧରିଲେନି, ଫେରେଇ ଦେଲେ। ପୁଣି ଲୋକ ବିଏଲ୍ଏଫ୍ରୁ, ମିଶନ ଶକ୍ତିରୁ ମେମ୍ବର ପଠାଇଲେ। ବିଡ଼ିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମର BPC BPM ପଠାଇଲେ, ମେମ୍ବର ପଠାଇଲେ। ସେ କଥା ସେ ମାନିଲେନି, ନେଲେନି, ଧରା ଛୁଆଁ ଦେଲେନି କି ଦେଖା ଦେଲେନି, ନେଲେନି। ସେ ଫେରିକି ଆସିଲେ। ତାପରେ ତାଙ୍କୁ ଡକେଇଲେ, ବାରମ୍ବାର ଅଫିସକି ଡକେଇଥିଲେ, ବ୍ଲକକୁ ଡକେଇକି ତାଙ୍କୁ ବୁଝେଇଲେ। ଯେତେବେଳେ BPC BPM ବୁଝେଇଲେ, କହିଲେ ଏଇଟା ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତାର ହେଇସାରିଛି, ତ ଆପଣମାନେ କାହିଁକି ୟା ଦେହରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି? ଆ ଦ୍ୱାରା ଅସୁବିଧା ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତୁମ ଜିପି ଉପରେ ନିଆହେଇଯିବ ନା, କ'ଣ କରିବା କଥା କରୁନା। ଆମର ପ୍ରେସିଡେଣ୍ଟ କହିଲେ, ଯାହା କହିଲେ ବି ମୁଁ ଥବା ପର୍ଯ୍ୟନ୍ତ କରେଇଦେବିନି, ମୁଁ ଥବା ପର୍ଯ୍ୟନ୍ତ ତାକୁ ପୋଷ୍ଟିଂ, ତାକୁ କାମ କରେଇଦେବିନି ଜିପିରେ। ଏମିତି କହିଲା, ତୁମର କ'ଣ ଅଛି, ତୁମେ କରିପାରିବ, ଯାଉନା କରିବ, ଆଉ ତୁମେ ଏମିତି କ'ଣଟା କରିବ କି, ଯାଅ, ତୁମର ଯାହା ଇଚ୍ଛା କରିବ, ଆମର କିଛି କରିପାରିବନି।